ଯଦି ବିଜୁ ଜନତା ଦଳ ଜିତି ଯାଇଥାନ୍ତା, ସମ୍ବିତ ରାଉତରାୟ ହାରି ଯାଇଥାନ୍ତେ, ଏ ପ୍ରଶ୍ନ ଉଠିନଥାନ୍ତା। ବୁଝିପାରୁଛନ୍ତି ତ? ଏତେ ଦିନ ପରେ ସମ୍ବିତ ରାଉତରାୟ କହିଲେ କାହିଁକି? ପରାଜୟର 2-4 ଦିନ ପରେ, 5 ଦିନ ପରେ କହିଲେ ନାହିଁ କି 15 ଦିନ ପରେ କହିଲେ ନାହିଁ? ଏତେ ଦିନ ପରେ କହିଲେ। ଏଇଟା ହେଉଛି କେବଳ କ'ଣ କହିଲେ, ଦଳଟା ହାରିଯାଇଛି। ବିଜୁ ଜନତା ଦଳ ଯେହେତୁ ପରାଜିତ ହେଇଯାଇଛି, ବିଜୁ ଜନତା ଦଳ ଯେହେତୁ ବିରୋଧୀ ଦଳ ଭୂମିକାରେ ଆସିଛି, ତେଣୁ ଯିଏ ଯାହାର ମତ, ପ୍ରଭାତ ବିଶ୍ୱାଳ କହିଲେ, ଆପଣଙ୍କର ଇଏ କହିଲେ, ଆମର ସମ୍ବିତ ବାବୁ କହିଲେ, ଏମାନେ ସମସ୍ତେ ଏବେ କହିବା ଆରମ୍ଭ କରିଛନ୍ତି। ଅନେକ ସ୍ଥାନରେ ଅନେକ ଲୋକ କହୁଛନ୍ତି, ସେ କଥା ମଧ୍ୟ ଗଣମାଧ୍ୟମକୁ ଆସିପାରୁନାହିଁ। ଆପଣ ଦେଖିଥିବେ, ଯୁବ ଛାତ୍ର ସଂଗଠନର କିଛି କର୍ମକର୍ତ୍ତା ସାମାଜିକ ଗଣମାଧ୍ୟମରେ କିଛି ଦୁଇ ଜଣ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି। ହଁ, ତେଣୁ ଏ ସମସ୍ତ ଘଟିଛି କେବଳ ବିଜୁ ଜନତା ଦଳ ନିର୍ବାଚନ ହାରିଯାଇଛି ବୋଲି। ନିର୍ବାଚନ ଜିତି ଯାଇଥିଲେ ଏ ପରିସ୍ଥିତି ଆସିନଥାନ୍ତା। ଯିଏ ଯାହାର ମୁହଁ ମାଡ଼ିକିରି, ମୁହଁ ଜାକିକିରି ବା ଅନ୍ୟତ୍ର ଥଇଥାନ ହେଇକିରି ସନ୍ତୁଷ୍ଟ ହେଇକି ଥାନ୍ତେ। ପରେ ଯେତେବେଳେ ଦଳ ପରାଜୟ ବରଣ କରିଛି, ଯେତେବେଳେ ଦଳ ଏତେ ଦିନ କ୍ଷମତାର ମହୁ ଚାଖିଲା ପରେ ବର୍ତ୍ତମାନ ବିରୋଧୀ ଦଳ ରୂପକ ତିକ୍ତ ଅନୁଭୂତି ତାଙ୍କ ପାଖରେ ଆସିକି ପହଞ୍ଚିଛି, ତାକୁ ସେ ତ ସ୍ୱାଗତ କରିଛନ୍ତି। ସ୍ୱାଗତ କରିକିରି ବିରୋଧୀ ଦଳ ଭୂମିକା ନିଜ ଦାୟିତ୍ୱ ତୁଲେଇବେ ବୋଲି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଏଇ କହିବା ଆଉ କରିବା ଭିତରେ ଗୋଟେ ଫରକ ରହୁଛି। କେତେ ଦୂର ସିଏ ଯେଉଁ ଦଳକୁ ଏକାଠି ନେଇକରି ସାଙ୍ଗରେ ଆଗକୁ ଯାଇପାରିବେ, ଦଳର ନେତାମାନେ ତାଙ୍କର ନେତୃତ୍ୱକୁ ତ ନିହାତି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ବିଜୁ ଜନତା ଦଳର ପ୍ରତ୍ୟେକ ନେତା ଓ କର୍ମୀଙ୍କର ସମ୍ମାନ ଅଛି। କିନ୍ତୁ ଦଳ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ନିର୍ବାଚନ ପରାଜୟର କାରଣ ବୋଲି ଯେଉଁମାନଙ୍କୁ କୁହାଯାଉଛି, ସେଇମାନଙ୍କ ପ୍ରତି ନବୀନ ବାବୁଙ୍କର ଆଭିମୁଖ୍ୟ, ଏଇ ପରବର୍ତ୍ତୀ ଯେଉଁ କମିଟି ଗଠନ ହେବ, ଏବେ ତ କମିଟି ଗଠନ ହେଇନି, କେବଳ ମୁଖପାତ୍ର, ଜାତୀୟ ମୁଖପାତ୍ର, ରାଜ୍ୟ ମୁଖପାତ୍ର ଓ ନିର୍ବାଚନୀ ଆପଣଙ୍କର ସରି ଯେଉଁ ଗଣମାଧ୍ୟମ ବିଭାଗ ତାଙ୍କର ଗଠନ କରାହେଇଛି ପ୍ରତାପ ଜେନାଙ୍କ ନେତୃତ୍ୱରେ। କିନ୍ତୁ ଆଗକୁ ଯେଉଁ କମିଟି ହେବ, ସେ କମିଟିରୁ ଜଣାପଡ଼ିବ ବିଜୁ ଜନତା ଦଳ ଆଗକୁ ନିର୍ବାଚନ ଲଢ଼ିବା ପାଇଁ ବା ନିଜ ଦଳକୁ ସଶକ୍ତ କରିବାକୁ ଆଗେଇବାକୁ ଚାହୁଁଛି କି ନାହିଁ।